ଭାରତ ଫେରିଲା ବିଶ୍ୱ ବିଜୟୀ ଟିମ୍ ଇଣ୍ଡିଆ। ଟି-20 ବିଶ୍ୱକପ୍ ଜିତିବା ପରେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ। ବାର୍ବାଡୋସରୁ ସ୍ୱତନ୍ତ୍ର ବିମାନରେ ଆସିଲେ ଖେଳାଳି। ଦିଲ୍ଲୀ ଏୟାରପୋର୍ଟରେ ସ୍ୱାଗତ ସମ୍ବର୍ଦ୍ଧନା। ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କାର୍ଯ୍ୟକ୍ରମ। ଅପରାହ୍ନ 5ଟାରେ ମୁମ୍ବାଇରେ ବିଜୟ ଉତ୍ସବ। ଯାଜପୁର ପାଣିକୋଇଲିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକକୁ ପଛପଟୁ ଧକ୍କା ଦେଲା କାର। ଘଟଣାସ୍ଥଳରେ ଦମ୍ପତିଙ୍କ ମୃତ୍ୟୁ। ମୃତକ ସ୍ୱାମୀ ବିନୋଦ ଜେନା ଓ ସ୍ତ୍ରୀ ସୁମିତ୍ରା ଜେନା ବାଲେଶ୍ୱର ସୋର ଅଞ୍ଚଳର ହୋଇଥିବା ସୂଚନା। ଦୁଇ ଗୁରୁତର ଏସ୍ସିବିକୁ ସ୍ଥାନାନ୍ତର। ହାଥରସ ଦଳାଚକଟା ଘଟଣା ତଦନ୍ତ ପାଇଁ 3 ଦିନିଆ ନ୍ୟାୟିକ କମିଶନ ଗଠନ। ନେତୃତ୍ୱ ନେବେ ଆହ୍ଲାବାଦ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ବ୍ରିଜେଶ କୁମାର ଶ୍ରୀବାସ୍ତବ। 2 ମାସ ଭିତରେ ଦେବେ ରିପୋର୍ଟ। ଏବେ ବି ଫେରାର ଭୋଲେ ବାବା। 17 ଜଣଙ୍କ ନାଁରେ ମାମଲା। ଏତଲାରେ ନାହିଁ ବାବାଙ୍କ ନାଁ। ଆଜି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ହେମନ୍ତ ସୋରେନ। ତ୍ରୟୋଦଶ ସିଏମ୍ ଭାବେ ନେବେ ଦାୟିତ୍ୱ। ଗତକାଲି ଇସ୍ତଫା ଦେଇଥିଲେ ଚମ୍ପାଇ ସୋରେନ। ବିଧାନସଭା ନିର୍ବାଚନ ପୂର୍ବରୁ ଇଣ୍ଡିଆ ମେଣ୍ଟର ଗୋଟି ଚାଳନା। ଜମି ଦୁର୍ନୀତି ମାମଲାରେ ଜେଲରେ 5 ମାସ ରହିବା ପରେ ମୁକୁଳିଛନ୍ତି ହେମନ୍ତ। ଆଜି ବ୍ରିଟେନ ସାଧାରଣ ନିର୍ବାଚନ। ପ୍ରଧାନମନ୍ତ୍ରୀ ପଦ ଲାଗି କନଜରଭେଟିଭ ପାର୍ଟି ନେତା ଋଷି ସୁନକ ଓ ଲେବର ପାର୍ଟି ନେତା କେର୍ ଷ୍ଟାରମରଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା। 650 ଆସନ ବିଶିଷ୍ଟ ହାଉସ୍ ଅଫ୍ କମନ୍ସରେ ମ୍ୟାଜିକ୍ ନମ୍ବର 326। ସଂଖ୍ୟାଗରିଷ୍ଠ ଦଳକୁ ସରକାର ଗଠନ ଲାଗି ଆମନ୍ତ୍ରଣ କରିବେ ରାଜା ଚାର୍ଲସ। ନିଟ୍ ଅନିୟମିତତା ପ୍ରସଙ୍ଗ ଆଜି ଦେଶବ୍ୟାପୀ ବିକ୍ଷୋଭ କରିବେ ଦୁଇ ବାମପନ୍ଥୀ ଛାତ୍ର ସଂଗଠନ ଏଆଇଏସ୍ଏଫ୍ ଓ ଏସ୍ଏଫ୍ଆଇ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର ମନମୁଖୀ ନୀତି ବିରୋଧରେ ଗର୍ଜିବେ ଛାତ୍ରଛାତ୍ରୀ। ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍, ୟୁଜିସି ନେଟ୍ ନିଟ୍ ପିଜି ବାତିଲ ବିରୋଧରେ ଦେଶବ୍ୟାପୀ ସୃଷ୍ଟି ହୋଇଛି ଅସନ୍ତୋଷ। ମହାପ୍ରଭୁଙ୍କ ଅନବସରର ତ୍ରୟୋଦଶୀ ତିଥି ଆଜି। ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କ ଘଣା ଲାଗି ନୀତି। ଶୁଦ୍ଧ ସୁଆରଙ୍କ ଘରୁ ଶ୍ରୀମନ୍ଦିରକୁ ହେବ ଖଳି ବିଜେ। ଶ୍ରୀଅଙ୍ଗରେ ଲାଗି କରିବେ ଦଇତାପତି। ଅଣସର ପିଣ୍ଡିରେ ସମ୍ପନ୍ନ ହେବ ଗୁପ୍ତ ସେବା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା। ପ୍ରାୟ ସବୁ ଜିଲ୍ଲାରେ ହେବ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ଭୁବନେଶ୍ୱରରେ ମେଘୁଆ ପାଗ ସାଙ୍ଗକୁ ଝିପିଝିପି ବର୍ଷା। ପାଣିପାଗ କେନ୍ଦ୍ରର ସୂଚନା। ସକ୍ରିୟ ଅଛି ଟ୍ରପ୍ ଲାଇନ୍ ଓ ଘୂର୍ଣ୍ଣିବଳୟ। 6 ଓ 7 ତାରିଖରେ କିଛି ସ୍ଥାନରେ ହୋଇପାରେ ପ୍ରବଳ ବର୍ଷା।